ନାଇଁ, ଏଇଟା ଦେଖନ୍ତୁ, ୱିମେନ୍ ଏମ୍ପାୱାରମେଣ୍ଟରେ ଦରମା ପାଇନାହାନ୍ତି, ଏଇଟା ଗୋଟେ ମୁଁ ତ ଭାବୁଛି ଗୋଟେ ସୁଚିନ୍ତିତ ଚେଷ୍ଟା ସରକାରଙ୍କ ପକ୍ଷରୁ କି ମହିଳାମାନଙ୍କ ଭିତରେ ଯୋଉ ଏକତା ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ ମାଧ୍ୟମରେ ଗଢ଼ି ଉଠିଥିଲା, ସେମାନେ ନିଜର ଗୋଟେ ପରିଚୟ ସୃଷ୍ଟି କରିଥିଲେ, ସେଇଟାକୁ ଭାଙ୍ଗିବା ପାଇଁ। କାହିଁକିନା ଯେତେବେଳେ ଗ୍ରୁପ ଭାଙ୍ଗିଯାଏ, ସେମାନଙ୍କୁ କୌଣସି ସରକାରକୁ ଗୋଟିଏ ଛୋଟ ଛୋଟ ଗ୍ରୁପକୁ ହ୍ୟାଣ୍ଡେଲ କରିବା ପାଇଁ ସହଜ ହୁଏ। ଆପଣ ଦେଖନ୍ତୁ, ଯେତେବେଳେ ଏଇଠି ଆସିଥାନ୍ତେ 1000 ଲୋକ ଆଉ ଏବେ ଆସୁଛନ୍ତି 6000 ଲୋକ, ତା ଭିତରେ ଡିଫରେନ୍ସ କ'ଣ? ତେଣୁ ମୁଁ ଏଇଟା ଭାବୁଛି, ମୁଁ ଏଇଟା ଅଲରେଡ଼ି ଟ୍ୱିଟ୍ ବି କରିଥିଲି କି ଯୋଉ ଇଣ୍ଡିଭିଜୁଆଲ ଓରିଏଣ୍ଟେଡ୍ ସ୍କିମ୍ ସୁଭଦ୍ରା ମାଧ୍ୟମରେ କରୁଛନ୍ତି, ଲଲିପପ୍ ସର୍ଟ ଟର୍ମରେ ଦେଖାଉଛନ୍ତି, ଏଇଟା ହେଉଛି ତାଙ୍କର ଗୋଟେ ଚିନ୍ତାରେ କରିଛନ୍ତି କି ମହିଳାମାନଙ୍କ ଭିତରେ ଯୋଉ ଏକତା ଅଛି, ଯୋଉ ମୁଭମେଣ୍ଟ ସୁଦୃଢ଼ ଉଠିଥିଲା, ସେମାନେ ନିଜ ସ୍ୱାବଲମ୍ବୀ ହେଇକି ନିଜେ ବଢିବା ପାଇଁ ଚେଷ୍ଟା କରୁଥିଲେ, ନିଜର ଝିଅ ପୁଅମାନଙ୍କୁ ପଢ଼ିବା ପାଇଁ ଚେଷ୍ଟା କରୁଥିଲେ, ସେଇଟାକୁ ଭାଙ୍ଗିବା ପାଇଁ ଏକ ସୁଚିନ୍ତିତ ଯୋଜନା। ଆଉ ଏଇଟା କୌଣସି ସୁଭଦ୍ରା ଯୋଜନା ନାହିଁ, ଏଇଟା ଗୋଟେ ଭଙ୍ଗା ଯୋଜନା କରିବା ପାଇଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।